କଟକର ସଂକ୍ରମଣ ଯଥେଷ୍ଟ କମିଯାଇଛି। ରୁରାଲ କଟକରେ ଆପଣଙ୍କର ଦେଖିବେ ଯେ 4-5%ରୁ କମ୍ ଅଛି। ଅର୍ବାନ କଟକର ଯେଉଁ ପରସେଣ୍ଟେଜଟା ଆସୁଛି, because of the number actually, ଯଦି ଅଧିକ ସଂଖ୍ୟକ ଯେଉଁଦିନ ଟେଷ୍ଟ ହେଉଛି ସେଇଦିନ କମିଯାଉଛି, ଯଦି କୌଣସି ଦିନ ଟିକେ କମ୍ ଟେଷ୍ଟ ହେଉଛି ସେଦିନ ଟିକେ ପରସେଣ୍ଟେଜ ଦେଖାଉଛି। କିନ୍ତୁ ଆପଣ ଯଦି ଆବସଲ୍ୟୁଟ୍ ନମ୍ବର ହିସାବରେ ଦେଖିବେ, ବହୁତ କମ୍। ଗୋଟେ ସହରରେ 50-60 ଜଣ ଲୋକ ଯଦି ସଂକ୍ରମିତ ବାହାରୁଛନ୍ତି, ଏଇଟା କିଛି ଗୋଟେ ଆଲାର୍ମିଂ ଫିଗର ନୁହଁ। ଏବଂ ଦେଖାଯାଏ ଯେ ସଂକ୍ରମଣ ପ୍ରାୟ କମି ଆସୁଛି ଏବଂ ଆସନ୍ତା ଯେଉଁ ଆମର ଲକଡାଉନ୍ ପିରିୟଡ଼ ଅଛି, ଆଉ ପ୍ରାୟ 6 ଦିନ ଅଛି, ତା ଭିତରେ ଯଥେଷ୍ଟ ପରିମାଣରେ କମିଯାଇଥିବ। ଥାର୍ଡ଼ ୱେଭ୍ ଗୋଟେ ଆଶଙ୍କା କରାଯାଉଛି। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ୍ କରାହେଇଛି ହେଲ୍ଥ ସେକ୍ଟରରେ, ଆପଣ ଦେଖନ୍ତୁ, ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ SCB medical କଲେଜରେ କରାହେଇଛି। ପ୍ରାଇଭେଟ୍ ହସ୍ପିଟାଲ୍ସ ମାନେ ମଧ୍ୟ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତାକୁ ସୁଦୃଢ଼ କରିଛନ୍ତି ଏବଂ ଅକ୍ସିଜେନ୍ ଫାସିଲିଟିଜ୍ ମଧ୍ୟ ଷ୍ଟ୍ରଙ୍ଗ କରାହେଇଛି। ଏସବୁଥିରେ ସେଥିପାଇଁ କୌଣସି ଥାର୍ଡ଼ ୱେଭ୍ର ରେ ପ୍ରୋବ୍ଲେମ୍ ନାହିଁ। ପ୍ଲସ୍ ଆମର ଶିଶୁ ଭବନ, ଯେଉଁଥିରେ ଛୁଆମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ଯଦି ଥାର୍ଡ଼ ୱେଭ୍ ହୁଏ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। କିନ୍ତୁ ସେଭଳି କୌଣସି ଆଶଙ୍କା ବର୍ତ୍ତମାନ ଆମ ପାଇଁ ଦେଖାଦେଇନାହିଁ।